ପୁରୀରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛି। ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଉଛି। ପୁରୀ ଏସ୍ପିଙ୍କ ସହ ଆଲୋଚନା କରିବ ଏହି ଟିମ୍। ପୁରୀରେ ଏନ୍ଏସ୍ଜିର ସ୍ବତନ୍ତ୍ର ଟିମ୍ ପହଞ୍ଚିଛି। ଯଦିଓ ପୁରୀ ଶ୍ରୀମନ୍ଦିରକୁ ନେଇ ସବୁବେଳେ ସୁରକ୍ଷା ଜୋରଦାର କରାଯାଇଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଯୁଦ୍ଧ ଆଶଙ୍କା ଘନୀଭୂତ ହେଉଛି, ଏଭଳି ସ୍ଥିତିରେ ପୁରୀରେ ବର୍ତ୍ତମାନ ଏନ୍ଏସ୍ଜି ଟିମ୍ ପହଞ୍ଚିଥିବା ନେଇ ସୂଚନା ରହିଛି ଏବଂ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯାହା ଏନେଇ ସୂଚନା ଆସୁଛି। ତେବେ ପହଲଗାମ ଆକ୍ରମଣ ପରେ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଥିବା ବେଳେ ସୁରକ୍ଷା ନେଇ ଆଲୋଚନା କରାଯିବା ନେଇ ସୂଚନା ରହିଛି।
ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆସନ ଆଜି ମଧ୍ୟ ଆମେ ଭେରିଫିକେସନ୍ କରିକି ଡିଟେଲ ରିପୋର୍ଟ ଦେଖିବୁ।
କୋଉ କୋଉ ଦିଗ ଉପରେ ସାର୍ ବିଶେଷ ଆଲୋଚନା ହେଇଛି?
ଯେ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପୁଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର, ଇନଡୋର ସବୁ ଜିନିଷ, ଆଉ ଡିଷ୍ଟାନ୍ସ ଯଦି କିଛି ଅସୁବିଧା ହୁଏ, ଯାହା ଅଛି ଆମର ସିଷ୍ଟମ ସେ ଅନୁସାରେ।
ଆଉଟଡୋର, ଇନଡୋର।
ଆଗକୁ ରଥଯାତ୍ରା ବି ରହିଛି, ତ କେମିତି ସୁରକ୍ଷା ଏତେ ଲୋକଙ୍କର ସମାଗମ ହବ?
ସେଇଟା ତ 100% ଫୁଲ୍ ପ୍ରୁଫ୍ ସୁରକ୍ଷାର ବ୍ୟବସ୍ଥା କରାଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ପୂର୍ବରୁ ମଧ୍ୟ
ପୁରୀରେ ପହଞ୍ଚିଲା ଏନ୍ଏସ୍ଜି ଟିମ୍। ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯାଉଛି ଏବଂ ଯଦି ଦେଖିବା, ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିବ ଟିମ୍। ପୁରୀରେ ଏନ୍ଏସ୍ଜିର ସ୍ବତନ୍ତ୍ର ଟିମ୍ ପହଞ୍ଚିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏନ୍ଏସ୍ଜିର ଟିମ୍ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରାଯାଉଛି। ଜିଲ୍ଲା ପୋଲିସ ମଧ୍ୟ ଏହା ସହିତ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିବା ବେଳେ ପୁରୀ ଏସ୍ପିଙ୍କ ସହ ଟିମ୍ ଅଧିକ ଆଲୋଚନା କରିବା ନେଇ କାର୍ଯ୍ୟକ୍ରମ ରହିଛି। ପହଲଗାମ ଆକ୍ରମଣ ପରେ ଏନ୍ଏସ୍ଜି ଟିମ୍ ପୁରୀରେ ପହଞ୍ଚିଥିବା ବେଳେ ସୁରକ୍ଷା ନେଇ ଆଲୋଚନା କରାଯିବ। ପୁରୀରେ ଏନ୍ଏସ୍ଜି ଟିମ୍ ପହଞ୍ଚିଛି। ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯିବ ଏବଂ ପୁରୀ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରାଯିବ। ଗୋଟିଏ ପଟେ ଯୁଦ୍ଧ ଆଶଙ୍କା ଘନୀଭୂତ ହେଉଛି ଏବଂ ଆମେ କହିପାରିବା ଯେ ଭାରତ ପକ୍ଷରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଦେଖିଲେ ପୁରୀରେ ମଧ୍ୟ ଏନ୍ଏସ୍ଜି ଟିମ୍ ପହଞ୍ଚିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ଆଲୋଚନା କରାଯିବ। ଏସ୍ପିଙ୍କ ସହିତ ଆଲୋଚନା କରିବ ଟିମ୍। ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବା ନେଇ ସୂଚନା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି ଲିନୁ ଯୋଡ଼ି ହୋଇଛନ୍ତି। ଲିନୁ, ଜାଣିବା ପାଇଁ ଚାହିଁବା, ପୁରୀରେ ବର୍ତ୍ତମାନ ଏନ୍ଏସ୍ଜି ଟିମ୍ ପହଞ୍ଚିଛି ଏବଂ ଏନ୍ଏସ୍ଜି ଟିମ୍ ଯାହା ସୂଚନା ରହିଛି ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିବ ଏବଂ ଯାହା ରହିଛି ସୂଚନା ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିବ। କ'ଣ ରହିଛି ତଥ୍ୟ ଆପଣ ପାଇଁ କ'ଣ ରହିଛି?
ବ୍ୟବସ୍ଥାକୁ ଶ୍ରୀମନ୍ଦିରର କଡ଼ାକଡ଼ି କରାଯାଇଛି। ଯଦି ଦେଖିବେ, ସାରା ଭାରତ ବର୍ଷରେ ଯେତେ ପୀଠ ଅଛି ବା ଆଧ୍ୟାତ୍ମିକ ପୀଠ ରହିଛି, ସେଗୁଡ଼ିକଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା ବା ଆଗରୁ ଗୋଇନ୍ଦା ବିଭାଗ ଯେତେବେଳେ ତଥ୍ୟ ଦେଇସାରିଛି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି, ଏ ନେଇ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ଆଜି ଏନ୍ଏସ୍ଜିର ଗୋଟେ ଟିମ୍ ଗତକାଲି ମଧ୍ୟ ଆସିଥିଲେ, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସହିତ ଆଲୋଚନା କରିଥିଲେ। ଆଜି ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସହିତ ଆଲୋଚନା କରିବା ସହିତ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଭାବରେ ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ବ୍ୟବସ୍ଥା, କୌଣସି ଅସୁବିଧା ନ ହୁଏ। କାହିଁକିନା ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗ ଏ ନେଇ ତଥ୍ୟ ଦେଇସାରିଛି ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବାର ଏବଂ ସମ୍ପୂର୍ଣ୍ଣ ଭାବରେ ଏନ୍ଏସ୍ଜି ଟିମ୍ ରହିଛି, ଏନ୍ଏସ୍ଜି ଟିମ୍ର ଚାରିଜଣିଆ ଗୋଟେ ଟିମ୍ ଆସିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସେମାନେ ତାଙ୍କର ସ୍ଥିତିକି ଯାଞ୍ଚ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ ମଧ୍ୟ କରୁଛନ୍ତି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ତାଙ୍କର ପ୍ରତିକ୍ରିୟା ନେଇଛନ୍ତି, ଆମେ ମଧ୍ୟ କିଛି ସମୟ ପରେ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରୀକ୍ଷେତ୍ର ଐତିହ୍ୟ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ତାର ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ଆସିବାକୁ ସମାଗମ ହେଇଥାଏ, କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି ଏସ୍ପିଙ୍କ ସହିତ। ତେବେ ପୁରୀ ଏସ୍ପି ମଧ୍ୟ ଆମ ସହିତ ରହିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ଏନ୍ଏସ୍ଜିର ଚାରିଜଣିଆ ଟିମ୍ ଆସିଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ଯେଉଁଥିରେ କି ସେମାନେ ମନ୍ଦିର ଚତୁଃପାର୍ଶ୍ୱ ବିଭିନ୍ନ ସ୍ଥାନର ସେମାନେ ସମୀକ୍ଷା କରିକି ଗୋଟେ ତାଙ୍କର ପ୍ଲାନ କାର୍ଯ୍ୟ ତିଆରି କରିବେ। ଆଉ ତା ସାଙ୍ଗରେ ଡିଫରେଣ୍ଟ ଯୋଉ ଏଜେନ୍ସି ରହୁଛନ୍ତି ସେମାନଙ୍କର କଣ ରେସ୍ପନ୍ସ କେମିତି ରହିବ ସେଟାକୁ ନେଇକି ଆମ ସାଙ୍ଗରେ।
ଏଇଟା ରୁଟିନ ଚେକ୍ କରିବା।
ଏଇଟା ଗୋଟେ ରୁଟିନ ପ୍ରୋସେସ।
ବିଶେଷ କେତେ ଜଣ ଟିମ୍ ରହିଛନ୍ତି ସେମାନେ?
ଏନ୍ଏସ୍ଜିର ଏବେ 4 ଜଣିଆ ଟିମ୍ ଅଛି।
ବର୍ତ୍ତମାନ ସମୟରେ ସମ୍ଭାବ୍ୟ ଯୋଉ ଯୁଦ୍ଧକୁ ନେଇକି ଗୋଟେ ସମସ୍ତେ ମାନେ ଭୟ ରହିଛି।
ନାଇଁ, ଏନ୍ଏସଜି ର ଟିମ୍ ଆସିଛି, ସେଟା ଗୋଟେ ପାର୍ଟ ଅଫ ତାଙ୍କର ଆନୁଆଲ ପ୍ଲାନ୍, ତାଙ୍କର ଗୋଟେ ହେଇଛି ଆଣ୍ଡ ସେମାନେ ସେଇ ପ୍ଲାନ୍ ହିସାବରେ ହିଁ ଆସିଛନ୍ତି, ସେମିତି କିଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ କଡ଼ାକଡ଼ି କରାଯିବ।
ଏନ୍ଏସଜି ର ଯୋଉ ଟିମ୍ ଅଛି, ତାଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛୁ ଆଣ୍ଡ ଆମର ବି କମ୍ପୋନେଣ୍ଟ ତାଙ୍କ ସାଙ୍ଗରେ ରହୁଛନ୍ତି, ଆମର ବି ଅଫିସର ମାନେ ତାଙ୍କୁ ଆକମ୍ପାନି କରୁଛନ୍ତି। ତା ସାଙ୍ଗରେ ଯେତେବେଳେ ତାଙ୍କର ସମୀକ୍ଷା ସରିବ, ସେ ଆମ ସାଙ୍ଗରେ ଡିଟେଲ୍ସ ଆଲୋଚନା କରିବେ।
ଆଲୋଚନା
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବାକୁ ଯାଉଛି, ତା ସାଙ୍ଗରେ ସ୍ନାନ ପୂର୍ଣ୍ଣିମା ବି ହବାକୁ ଯାଉଛି। ସେଇ ବାବଦରେ ଆମେ ପୁରୀ ବାସିନ୍ଦା, ସାହି ବାସିନ୍ଦାଙ୍କ ସାଙ୍ଗରେ ଆଲୋଚନା, ଇନପୁଟ୍ସ ମଧ୍ୟ ଆମେ ନେଉଛୁ। ଉଦ୍ଦେଶ୍ୟ ରହୁଛି କି ଆମେ କେମିତି ଭକ୍ତମାନଙ୍କୁ ଆଉ ବେଟର ସର୍ଭିସ ଦେଇପାରିବା, ତାଙ୍କୁ ଆଉ କେମିତି ସେଫ୍ ଏକ୍ସପିରିଏନ୍ସ ଗୋଟେ ଦେଇପାରିବା, ତାକୁ ନେଇକି ଆଲୋଚନା ହଉଛି। ବିଭିନ୍ନ ସମୟରେ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି and ଯୋଉ ତାଙ୍କର ମନ୍ତବ୍ୟ ରହୁଛି, ତାକୁ ଆମେ ଚେଷ୍ଟା କରୁଛୁ ନିଜର ଆରେଞ୍ଜମେଣ୍ଟରେ ଇନକର୍ପୋରେଟ୍ କରିବା।
ସୁରକ୍ଷା ଦେଇହେବ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇହେବ। କାହିଁକିନା ଯଦି ଦେଖିବେ ଆପଣ, ବିଶ୍ୱ ପର୍ଯ୍ୟଟନ ବା ଐତିହ୍ୟରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି ଶ୍ରୀକ୍ଷେତ୍ରର। ତେବେ ଆପଣ କିଛି ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଦେଖୁଥିଲେ, ଚାରିଜଣିଆ ଟିମ୍ ଏନ୍ଏସ୍ଜିର ଆସିଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସହିତ ଆଲୋଚନା କରିବା ସହିତ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯୋଉ ସ୍ଥିତି ରହିଛି ବା ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ତାହାକୁ ମଧ୍ୟ ସେ ଏକ ମକଡ୍ରିଲ ମାଧ୍ୟମରେ ମଧ୍ୟ ସେ ସ୍ଥିତିକି ଯାଞ୍ଚ କରୁଛନ୍ତି।